ଖଣି ଉପନିର୍ଦ୍ଦେଶକଙ୍କ ଖାଦାନ ଭଳି ସମ୍ପତ୍ତି। ଘରୁ ଠାବ ହେଲା ପ୍ରାୟ ନଗଦ 10 ଲକ୍ଷ ଟଙ୍କା। 2 ବର୍ଷରେ ସୁଝି ଦେଇଛନ୍ତି 75 ଲକ୍ଷ ଟଙ୍କାର ଋଣ। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ଅନୁଗୁଳ ଓ ତାଳଚେରରେ ହୋଇଛି ରେଡ୍। ଅଳ୍ପ ଦିନର ଚାକିରିରେ ଅର୍ଜିଥିବା ସମ୍ପତ୍ତି ତଦନ୍ତକାରୀ ସଂସ୍ଥାକୁ ଚକିତ କରିଛି। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ରହିଛି ଏକ 3 ବିଏଚ୍କେ ଫ୍ଲାଟ୍। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା। ସୁନ୍ଦରପଦାରେ 1800 ବର୍ଗଫୁଟର ଡୁପ୍ଲେକ୍ସ ରହିଛି। କେନ୍ଦୁଝର ଜିଲ୍ଲା ତେଲକୋଇର ଜଗମୋହନପୁରରେ ଏକ ଦୁଇ ମହଲା ମାର୍କେଟ ବିଲ୍ଡିଂ ରହିଛି। ସେଥିରେ ରହିଛି 15ଟି ଦୋକାନ ଘର। ପୈତୃକ ଘର ତେଲକୋଇରେ ରହିଛି ଏକ କୋଠା। ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ୍ ରହିଥିବା ବେଳେ ତେଲକୋଇରେ ରହିଛି ସାତଟି ପ୍ଲଟ୍। ସମସ୍ତ ଫ୍ଲାଟ୍, କୋଠା ଓ ପ୍ଲଟ୍ର ଆକଳନ ଚାଲିଛି। ଧରଣୀଧରଙ୍କ ପଟିଆ ଓ ତାଳଚେର ଘରୁ ମୋଟ 9,83,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ଜମା, ବୀମା ଓ ପୋଷ୍ଟାଲ ଜମାର ହିସାବ ଚାଲିଛି। ଏହା ସହିତ ଏକ ଫୋର୍ ହ୍ୱିଲର ଠାବ ହୋଇଛି। 2014 ଫେବୃଆରୀ 12 ତାରିଖରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ଧରଣୀଧର ନାୟକ। କୋରାପୁଟରେ ପ୍ରଥମେ ମାଇନିଂ ଅଫିସର ଭାବେ ନିଯୁକ୍ତି ପାଇଥିଲେ। 7 ବର୍ଷ ପରେ 2021ରେ ତାଳଚେରକୁ ବଦଳି ହୋଇଥିଲା। 2022 ଏପ୍ରିଲ 18 ତାରିଖରେ ତାଙ୍କର ଖଣି ଉପନିର୍ଦ୍ଦେଶକ ପଦକୁ ପଦୋନ୍ନତି ହୋଇଥିଲା। ଚଢ଼ାଉ ବେଳେ ସେ ନେଇଥିବା 75 ଲକ୍ଷ ଟଙ୍କାର ଋଣକୁ 2022 ମସିହାରେ ମାତ୍ର 2 ବର୍ଷରେ ସୁଝି ଦେଇଥିବା ଜଣାପଡ଼ିଛି। ଧରଣୀଧର ବାଲି ମାଫିଆ ଓ ପଥର ମାଫିଆଙ୍କୁ ଅନୁକମ୍ପା ଦେଖାଇ ତାଙ୍କ ନିକଟରୁ ମୋଟା ଅଙ୍କର ଟଙ୍କା ନେଉଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଉଛନ୍ତି ମୋହନ ସରକାର। ବିଧାନସଭାରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ନୂଆ ସରକାରଙ୍କ ପଦକ୍ଷେପ ନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 80 ଦିନରେ 39 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ସେମାନଙ୍କଠାରୁ 50 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂ, ବାଂଶପାଳରୁ ଦୀପକ ବେହେରା, ତାଳଚେରରୁ ଅନିଲ ସାମଲ, ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।